ଦେଖନ୍ତୁ, ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ଜନନାୟକ ବିଜୁବାବୁଙ୍କର ଆଜି 108ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଦଳ ତରଫରୁ ଏକ ଆୟୋଜନ କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିରଠୁ ଆରମ୍ଭ କରିକିରି ସାଇକେଲ ଶୋଭାଯାତ୍ରା କରାଯାଉଛି, ଗଣଦୌଡ଼ ଆରମ୍ଭ କରାଯାଇଛି। ଏ ଗଣଦୌଡ଼ ସାଇକେଲ ଶୋଭାଯାତ୍ରାରେ ଦେଖିବେ ଆପଣମାନେ, ବହୁ ସଂଖ୍ୟାରେ ଯୁବ ଛାତ୍ର ସମସ୍ତେ ସାମିଲ ହେଇକିରି ଆଜି ଏହାକୁ ସମସ୍ତେ ସାମିଲ ହେଇଛନ୍ତି। ଆଉ ସମସ୍ତଙ୍କର ଏଇ ଗୋଟିଏ କଥା, ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିକିରି ସମସ୍ତେ ଆଜି ସାଇକେଲ ଶୋଭାଯାତ୍ରାରେ ବାହାରିଲୁ, ଗଣଦୌଡ଼ ହେଲା, ମେଡ଼ିକାଲକୁ ଆସିଲୁ। ମେଡ଼ିକାଲରେ ଯେଉଁମାନେ ରୋଗୀମାନେ ସମସ୍ତେ ଆସିଥିଲେ, ସେମାନଙ୍କୁ ଫଳ ବଣ୍ଟନ କରାଗଲା ଏବଂ ଜେଲ୍ ଅନ୍ତେବାସୀକୁ ମନେ ମଧ୍ୟ ଯାଇକିରି ଫଳ ବଣ୍ଟନ କରାଗଲା। ଏବଂ ବୃଦ୍ଧାଶ୍ରମ, ଜରାଶ୍ରମ ଯେଉଁଟା ଆମେ କୁହାଯାଉଛି, ବାଲିଗୁଡ଼ାର ଏକ ଆଦର୍ଶ ବୃଦ୍ଧାଶ୍ରମ ଯେଉଁଟା ଅଛି, ଜରାଶ୍ରମ ଅଛି, ସେଇଠି ଆଜି ଆସିକିରି ମଧ୍ୟ ସମସ୍ତଙ୍କର ବୟସ୍କ ଯେଉଁମାନେ ମା ମାନେ, ବାପାମାନେ, ଯେଉଁମାନେ ଆଜି ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି ବିଜୁବାବୁଙ୍କର ଏଇ ଦିନକୁ ଦେଖିବା ପାଇଁ, ସେମାନଙ୍କ ପାଖରେ ଆଜି ଆମେ ଶ୍ରଦ୍ଧା ବାଣ୍ଟିଲୁ, ତାଙ୍କର ଦୁଃଖ ସୁଖ ବୁଝିଲୁ, ଅଭାବ ଅସୁବିଧା ଦୂର କରିବା ପାଇଁ ଆମେ କଥାବାର୍ତ୍ତା ହେଲୁ। ମାନ୍ୟବର ବିଧାୟକ, ଯୁବ ବିଧାୟକ ଚକ୍ରମଣି କର ଆମ ସାଥିରେ ଥିଲେ। ମାନ୍ୟବର ଟୁନା ଦାସ ମହୋଦୟ, ଯିଏ ସଂଯୋଜକ ବିଜୁ ଜନତା ଦଳର, ସେ ସାଂସଦ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଆସିକି ସମସ୍ତଙ୍କ ଗହଣରେ ରହି ସମସ୍ତଙ୍କୁ ପ୍ରେରିତ କରିଥିଲେ। ଆଜି ବିଜୁ ଜନତା ଦଳ ତରଫରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏଇସବୁ ବହୁତ ବଡ଼ କାର୍ଯ୍ୟକ୍ରମ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ତେବାସୀ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ବିଜୁବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ନବୀନ ବାବୁଙ୍କ ପ୍ରତି ଦୀର୍ଘାୟୁ ରହିବା ପାଇଁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, ସୁସ୍ଥ କାମନା କରିଛନ୍ତି। ଏହା ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଅନ୍ତେବାସୀ, ଜେଲ୍ ଅନ୍ତେବାସୀ, ଯୁବ ଛାତ୍ର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ସମସ୍ତେ ସାମିଲ ହେଇଥିବା ଯୋଗୁଁ।
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ାଠାରେ ଆଜି ଆପଣ ଦେଖୁଥିଲେ, ଯୁବଗୋଷ୍ଠୀମାନଙ୍କୁ ନେଇକି, ଯୁବପିଢ଼ିମାନଙ୍କୁ ନେଇକି ଆଜି ଆମେ ପ୍ରଥମେ ଗଣଦୌଡ଼ କରିଥିଲୁ। ତା ସହିତ ଗଣଦୌଡ଼ ପରେ ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଗଲା ପରେ ସେଇଟା ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଫଳ ବଣ୍ଟନ ସାଙ୍ଗକୁ ତାପରେ ଆସିଲୁ ଆମେ ବାଲିଗୁଡ଼ାର ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମ ମଧ୍ୟ ଆମେ ଫଳ ବଣ୍ଟନ କରିଥିଲୁ। ତା ସହିତ ଜେଲକୁ ମଧ୍ୟ ଯାଇକି ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଏଭଳି ମାତ୍ରାରେ ଯେହେତୁ ଆମ ଦଳ ଯେହେତୁ ଆମକୁ ପରାମର୍ଶ ଦେଇଛି ଯେ ଆପଣମାନେ ଯାହାକି ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ, ଯାହାକି ଆଜି ରକ୍ତଦାନ ଶିବିରଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛି, ସେଥିପାଇଁ ନିଶ୍ଚିତ ମାତ୍ରାରେ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏଥିରେ ଆପଣମାନେ ଦେଖୁଥିବେ ଯେ ନିଶ୍ଚିତ ମାତ୍ରା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯିଏକି ନେତୃତ୍ୱ ନେଉଥିବା ଟୁନା ଦାସ ମହୋଦୟ ଏବଂ ଅଜୟ ମହାରଣା ମହୋଦୟ ମଧ୍ୟ ନିଶ୍ଚିତ ଆମ ସହିତ ସାମିଲ ହେଇଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ମଧ୍ୟ ସାମିଲ ହେଇଛନ୍ତି। ନିଶ୍ଚିତ ମାତ୍ରାରେ ଆଜିର ଦିନ ସ୍ମରଣୀୟ ରହିବ। ସେଥିପାଇଁ ସମସ୍ତେ ଅଞ୍ଚଳ ତରଫରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ନିଶ୍ଚିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଉ ମୁଁ ମଧ୍ୟ ନିଶ୍ଚିତ ମାତ୍ରାରେ ଆଜିର ଦିନ ପାଇଁ ନିଶ୍ଚିତ ଗର୍ବ ଅନୁଭବ କରୁଛି, ଯେହେତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଅଞ୍ଚଳବାସୀଙ୍କ ପାଇଁ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ କରିଛନ୍ତି, ଯାହାକି ନିଶ୍ଚିତ ଇଏ ସ୍ମରଣୀୟ ରହିବ। ବିଜୁ ପଟ୍ଟନାୟକଙ୍କ ଅମଳରେ ଯେଭଳି ମାତ୍ରାରେ କାମ ରହୁଥିଲା, ଏବେ ମଧ୍ୟ ସେଭଳି ମାତ୍ରାରେ କାମ ଚାଲୁ ରହିଛି। ନିଶ୍ଚିତ ଇଏ ଗୋଟେ ଆଜି ଦିନ ପାଇଁ ଆମ ପାଇଁ ସ୍ମରଣୀୟ ଦିବସ ଅଟେ।